ଏଇ କଳା ଚଷମା କାଲି ଯାଏ ମୋ ଦରକାରରେ ଆସୁଥିଲା, ଆଉ ଆଜିଠୁ ତମ ଦରକାରରେ ଆସିବ। କୁମାର, ତମକୁ ଗୋଟେ କଥା ପଚାରିବି?
ପଚାର।
ତମ ମତେ ଆଖି କାହିଁକି ଦାନ କଲ? ମୁଁ ତ କେବେ ତମକୁ ଆଖି ମାଗି ନଥିଲି, ଆଖି ପାଇଁ କେବେ ଅଳି କରିନଥିଲି। ଆରେ କୁହ ସୁମନ, କାହିଁକି ତମ ଜୀବନକୁ ତମେ ନଷ୍ଟ କରିଦେଲ? ଆରେ କୁହ।
ମୋ ଶୁଭ ସକାଳ 10ଟାରୁ 4ଟା ଭିତରେ ଅଫିସରେ ରହିବ। ତା ଅର୍ଡରକୁ କେହି ନା କେହି ଅପେକ୍ଷା କରିବେ। ସେଇ ଖୁସିରେ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଗଲି।
ବାସ୍ ସେତିକି, ଆଉ କିଛି ନାହିଁ?
ଅଛି ଶୁଭ, ତମକୁ ଆଖି ଦେବା ପଛରେ ମୋର ଗୋଟେ ବଡ଼ ସ୍ୱାର୍ଥ ଅଛି।
କଣ ସ୍ୱାର୍ଥ ଅଛି? ଆରେ କୁହ ସୁମନ, କଣ ସ୍ୱାର୍ଥ ଅଛି?
ଟୋପାଏ ସିନ୍ଦୁର। ଏ ଶୁଭ, ଏଟା ତ ଦବା ନେବାର ସମୟ। କିଛି ପାଇବାକୁ ହେଲେ କିଛି ଦବାକୁ ପଡେ। ମୁଁ ତମକୁ ମୋ ଆଖି ଦେଇଛି, ସ୍ୱାର୍ଥ ଏତିକି ଯେ ତମେ ମତେ ସିନ୍ଦୁର ଦବ। ଜାଣିଛ ନା ଶୁଭ, କାହିଁକି କେଜାଣି ତମ ସିନ୍ଦୁର ଉପରେ ମୋର ଭାରି ଲୋଭ। ଶୁଭ, ତମ ସିନ୍ଦୁର ଉପରେ ମୋର ଭାରି ଲୋଭ।
ମା।
ମୁଣ୍ଡ ଏବେ ବୁଲିଲା, ତମେ ହଠାତ୍ ପଡ଼ି ଯାଇଥାନ୍ତ, ମତେ କହୁଛ ବ୍ୟସ୍ତ ହେବିନି। ଆରେ, କଣ ହେଇଛି ତମର?
ତମେ କଣ ଭାବୁଛ ମୁଁ ମରିଯିବି? ନାଇଁ ଶୁଭ, ତମ ଶୋଖା ସିନ୍ଦୁର ନ ପିନ୍ଧିବା ଯାଏ ମୁଁ କେବେ ବି ମରିପାରିବିନି, କେବେ ବି ମରିପାରିବିନି ଶୁଭ, କେବେ ବି ନୁହଁ।
ସୁମା, ତମ କଥାବାର୍ତ୍ତା ମତେ କାହିଁକି କେମିତି ଅଲଗା ଅଲଗା ଲାଗୁଛି। ମତେ ଲାଗୁଛି ତମେ ମତେ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛ। ଆରେ କୁହ ସୁମା, ଆରେ କୁହ, ତୁମର କଣ ହେଇଛି? ତମକୁ ମୋର ସୁମା।
ମତେ ବ୍ରେନ୍ ଟ୍ୟୁମର ହେଇଯାଇଛି ଶୁଭ।
ଏଇଥିପାଇଁ ତମେ ତାହେଲେ ତମ ଆଖି ଦିଟା ମତେ ଦେଇଦେଲ?
ନାଇଁ ଶୁଭ, ମୋ ଝିଅ ପାଇଁ ମୁଁ ଅନେକ ଦରଖାସ୍ତ ଲେଖିଛି, ହେଲେ ମରଣ ମୋ ଦରଖାସ୍ତକୁ ଗ୍ରହଣ କଲାନି। କିନ୍ତୁ ମତେ ଗୋଟିଏ ପ୍ରତିଶ୍ରୁତି ଦେଲା, ସେ ମତେ ଅୟସ ଲକ୍ଷଣୀ ବେଶରେ ନେବାକୁ ଆସିବ। ଏସବୁ ମୁଁ ତମକୁ ତ ମୋ ଆଖି ଦେଇଛି, ସ୍ୱାର୍ଥ ଏତିକି ଯେ ତମେ ମତେ ଟିକେ ଅୟସ ଲକ୍ଷଣୀ ବେଶରେ ସଜେଇ ଦବ, ସଜେଇ ଦବ ଶୁଭ। ତମେ ମତେ ଟିକେ ଅୟସ ଲକ୍ଷଣୀ ବେଶରେ ସଜେଇ
କର ସୁମନ, ପ୍ଲିଜ ବନ୍ଦ କର। ଏଇ ସୁମନ, ଦେଖିବ ତମର କିଛି ହବନି। ଆରେ ମିରାକିଲ ହବ, ତମେ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ଯୋଉଦିନ ଚାକିରିକି ଜଏନ୍ କରିବାକୁ ଯିବି, ପ୍ରଥମେ ତମକୁ ଦେଖା କରିବାକୁ ଆସିବି, କାହିଁକିନା ତମେ ମତେ ଆଖି ଦେଇଛ ଆଉ ମୋ ଚାକିରି ବି ଦେଇଛ।
ମତେ ଦେଖା କରିବାକୁ ଆସିବେ, ହେଲେ ସିନ୍ଦୁର ଦେବା କଥା ତ କହିଲେନି। ଓ ଶୁଭ ବୋଧେ ଚାହୁଁଛନ୍ତି ବାଜା ବଜେଇ ବାଣ ଫୁଟେଇ ଆସିବା ପାଇଁ।
ଶ୍ରେୟା! ଶ୍ରେୟା!
ମାମୁଁ।
ଶ୍ରେୟା! ସେ ଯାହା କହୁଥିଲି ସେ ଆଉ ସୁମନ।
କଣ ମାମୁଁ?
ତୁ ଏଇଠି ଅନ୍ଧାରରେ ମରଥା, ମରଥା ଏଇଠି। ମୋ ଶ୍ରେୟା କିନ୍ତୁ ରାଣୀ ହେଇ ରହିବ, ରାଣୀ ହେଇ ରହିବ ମୋ ଶ୍ରେୟା।
ମାମୁଁ, କଣ ହେଲା? କାହିଁ ଡାକୁଛ?
ତୁ ଆସ, ଶୁଣ, ମୁଁ ତୋ ବାହାଘର ଠିକ କରିଦେଇଛି। ଅରବିନ୍ଦ ଚୌଧୁରୀ ପୁଅ ସହିତ ତୋର ବାହାଘର। ହଁ, ସିଏ ତୋତେ କୋଉଠି ଦେଖିଛି କେଜାଣି, ତୁ ତାର ପସନ୍ଦ ହେଇଯାଇଛୁ, ସେଇଥିପାଇଁ ମତେ ସିଏ ଡାକିଥିଲା, ବୁଝିଲୁ? ଦାମୀ ମଦ ପ୍ୟାକିଦେଲା ଆଉ ଭୋଜି ପାଇଁ ମେଞ୍ଚାଏ ଟଙ୍କା ଦେଇଛି। ଶୁଣ, ଆସନ୍ତା 5 ତାରିଖରେ ତୋର ବାହାଘର। ତାପରେ ସେ ସାନ୍ନିଧ୍ୟ ମହାପାତ୍ର କହେ, ତାକୁ ବେଇମାନ ବର କେନ୍ତା ଆସୁଛେ।
ଏ ବାହାଘର ହେଇପାରିବନି। ଅଣ୍ଟିରେ ପିନ୍ଧେଇ ଦିନବାର ଠିକ କରିଦେଇ ଆସିଲ, ଟଙ୍କା ଗଣି ପକେଇଲ ଟଙ୍କା। ଆରେ, ସେ ଟଙ୍କା ଗଣିଲା ବେଳେ ମୁଁ ତମକୁ ଦେଖିଛି, ସେତେବେଳେ ତମ ମୋ ଆଖିକୁ ମଣିଷ ଭଳିଆ ଦେଖାଗଲନି। ମତେ ଲାଗିଲା ଗୋଟେ ଦଲାଲି ଟଙ୍କା ଗଣୁଛି, ଗୋଟେ ନିରୀହ ଝିଅକୁ କଂସିକି ହାତକୁ ଟେକି ଦେବାକୁ ଚୁକ୍ତି କରୁଛି, ଚୁକ୍ତି।
ଚୁପ୍ କରେ, ଆରେ ଚୁପ୍ କରେ। ହଠାତ୍ ମେଘ ବର୍ଷା ପଶି ଆସିଲା ଭଳିଆ ହଠାତ୍ ମଝିରେ ପଚାରୁଛି, ଏ ତୁ
ଶିବା, ଶିବା ମୁଁ।
ମୁଁ କି ଜାଣିନି?
ନାହିଁ ଆଗକୁ ନାହିଁ କେହି ପଛକୁ ନାହିଁ, ଏ ଶିବା ମଲେ କେହି ନାହିଁ କାନ୍ଦିବା ପାଇଁ। ଏ ଶିବା ମଣିଷ କାଟେ, ତଥାପି ତା ଭିତରେ ମଣିଷଟା ଅଛି।